ତେଲୁଗୁ, ତାମିଲ ଏହି ସିନେମା ଗୁଡ଼ିକ ବିଶେଷ କରି ଲୋକପ୍ରିୟ ଖୁବ୍ ମାତ୍ରାରେ ଦକ୍ଷିଣ ଭାରତରେ। ଦକ୍ଷିଣ ଭାରତର ସର୍ବକାଳୀନ ଶ୍ରେଷ୍ଠ ସୁପରଷ୍ଟାର ବୋଲି ଯଦି କାହାକୁ କୁହାଯାଏ, ତାହେଲେ ନିଶ୍ଚିତ ଭାବରେ ରଜନୀକାନ୍ତଙ୍କ ନାଁ ସାମ୍ନାକୁ ଆସିବ। ରଜନୀକାନ୍ତ କେବଳ ତାମିଲ ସୁପରଷ୍ଟାର ଭାବରେ ନିଜର ନାଁକୁ ସୀମିତ ରଖିନାହାନ୍ତି, ଭାରତରେ ତାଙ୍କ ଅଭିନୟର ଯାଦୁ, ଅଭିନୟର ଛାପ ଖୁବ୍ ଢେର ଛାଡ଼ିଛନ୍ତି। ଆଜି ରଜନୀକାନ୍ତଙ୍କୁ 70 ବର୍ଷ ଏବଂ ହିନ୍ଦୀ ସିନେମାରେ ଯଦି ପିତାମହ ବୋଲି ବର୍ତ୍ତମାନ ସମୟରେ ଆମେ ବିଚାର କରୁ ଅମିତାଭ ବଚ୍ଚନଙ୍କୁ, ତାହେଲେ ଦକ୍ଷିଣ ଭାରତୀୟ ସିନେମାରେ ରଜନୀକାନ୍ତ ହେଉଛନ୍ତି ସର୍ବକାଳୀନ ସୁପରଷ୍ଟାର। ରଜନୀକାନ୍ତଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା ଯେ କେବଳ ଆଜି ସେ ଜନ୍ମଦିନ ତାଙ୍କର 70 ବର୍ଷରେ ପଦାର୍ପଣ କରିଛନ୍ତି ତା ନୁହେଁ, ଖୁବ୍ ଶୀଘ୍ର ରାଜନୀତିକୁ ଆସୁଛନ୍ତି ରଜନୀକାନ୍ତ। ଆଧ୍ୟାତ୍ମିକ ରାଜନୀତି ସେ କରିବେ ବୋଲି କହିସାରିଛନ୍ତି ଏବଂ ଲୋକପ୍ରିୟତାର ଶୀର୍ଷରେ ଥିବା, ଚରମରେ ଥିବା ରଜନୀକାନ୍ତ ରାଜନୀତିକୁ ଆସିଲେ କେବଳ ତାମିଲନାଡୁ ରାଜନୀତି ନୁହେଁ, ସାରା ଭାରତୀୟ ରାଜନୀତିରେ ଏକ ଆଲୋଡ଼ନ ସୃଷ୍ଟି କରିବେ, ଏ ସମ୍ଭାବନା ଉଜ୍ଜଳ ହୋଇଛି। 2021 ମେ ମାସରେ ତାମିଲନାଡୁରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ସୂଚନା ମିଳୁଛି ଯେ ସମସ୍ତ 234 ଆସନରେ ବିଧାନସଭା କ୍ଷେତ୍ରରେ ରଜନୀକାନ୍ତ ନିଜର ପ୍ରାର୍ଥୀମାନଙ୍କୁ ଛିଡ଼ା କରିବେ। ଏତେ କମ୍ ସମୟରେ ଏକ ରାଜନୈତିକ ଦଳ ଗଠନ କରିବା, ନିଜର ସମର୍ଥକମାନଙ୍କୁ ଯୋଗାଡ଼ କରିବା ଏବଂ ତା ସହିତ ସମସ୍ତ 234 ଆସନରେ ପ୍ରାର୍ଥୀ ଦେବା ହୁଏତ କାଠିକର ପାଠ ହୋଇପାରେ, କିନ୍ତୁ ଦକ୍ଷିଣ ଭାରତରେ ଚଳଚ୍ଚିତ୍ର ସୁପରଷ୍ଟାର ମାନେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା, ଖୁବ୍ କମ୍ ଦିନ ଭିତରେ ରାଜନୀତିର ଧାର ନଥିବା ଧରିନଥିବା ବେଳେ ରାଜନୀତିକୁ ଆସି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବାର ଅନେକ ଉଦାହରଣ ଆମେ ଦେଖିଛେ। ଏନ୍ଟିଆର୍ ତାର ଗୋଟିଏ ବଡ଼ ଉଦାହରଣ ଆନ୍ଧ୍ର ରାଜନୀତିରେ, କାରଣ ଦୀର୍ଘ ବର୍ଷ ଧରି ସେ କଂଗ୍ରେସ ଶାସନକୁ ପରାହତ କରି ମାତ୍ର ଅଳ୍ପ କିଛି ଦିନ ଭିତରେ ରାଜନୈତିକ ଦଳ ଗଠନ କରି ଶାସନ କ୍ଷମତାକୁ ଆସିପାରିଥିଲେ। ସେପରି ଏମ୍ଜି ରାମଚନ୍ଦ୍ରନ ମଧ୍ୟ ତାମିଲନାଡୁ ରାଜନୀତିରେ ସମାନ କଥା ଆମେ ଦେଖିବା ପାଇଁ ମିଳିଛି। ଏବଂ ଯଦି ରଜନୀକାନ୍ତ ବର୍ତ୍ତମାନ ସମୟରେ ରାଜନୈତିକ ଦଳ ଗଠନ କରୁଛନ୍ତି, ଇଏ ଗୋଟିଏ ଏହି ସମୟରେ ଘଟୁଛି ଯେ ପ୍ରଥମ ଥର ପାଇଁ ତାମିଲନାଡୁ ରାଜନୀତିରେ ବା ବିଧାନସଭା କ୍ଷେତ୍ରରେ ଦୁଇ ଦିଗ୍ଗଜ ଜୟଲଳିତା ଏବଂ କରୁଣାନିଧି, ଏ ଉଭୟଙ୍କ ବିନା ରାଜନୀତି ବା ନିର୍ବାଚନ ଲଢ଼ୁଛନ୍ତି ନେତାମାନେ, ଲୋକେ ଭୋଟ ଦେବେ। କାରଣ ଏଇଠି ଦେଖିଛୁ ଆମେ ପ୍ରତି 5 ବର୍ଷରେ କରୁଣାନିଧି ଆସନ୍ତି, ନହେଲେ ଜୟଲଳିତା ଆସନ୍ତି, କିନ୍ତୁ ଏଇ ଦୁହିଁଙ୍କ ଅନୁପସ୍ଥିତିରେ ପ୍ରକୃତରେ ରଜନୀକାନ୍ତଙ୍କୁ ଲୋକ ସମର୍ଥନ କରିବେ କି? ଏମିତି ଅନେକ ପ୍ରଶ୍ନ ଠିଆ ହେଉଛି। ଏହାର କିଛି ଉତ୍ତର ଖୋଜିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖିଛୁ ଯେ କମଲ ହାସନ 2018ରେ ଏକ ରାଜନୈତିକ ଦଳ ଗଠନ କରିଥିଲେ, ଚିରଞ୍ଜୀବୀ ଏକ ରାଜନୈତିକ ଦଳ ଗଠନ କରିଥିଲେ ଯିଏ ଉପା ସରକାରକୁ ମଧ୍ୟ ସମର୍ଥନ କରିଥିଲେ, ପବନ କଲ୍ୟାଣ ଏକ ରାଜନୈତିକ ଦଳ ଗଠନ କରିଥିଲେ, କିନ୍ତୁ ଏମ୍ଜିଆର୍ ଆଉ ଏନ୍ଟିଆର୍ଙ୍କ ପରି ସଫଳତା କାହାକୁ ମିଳିନି। କିନ୍ତୁ ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ କ୍ଷେତ୍ରରେ ଏମିତି କିଛି ସମ୍ଭାବନା ମଧ୍ୟ ଦେଖାଯାଇପାରେ କି ତାଙ୍କର ନୂଆ ରାଜନୈତିକ କ୍ୟାରିୟରକୁ ନେଇ?
ଏଇଟା ନିଶ୍ଚିତ ଭାବରେ କଥା କୁହାଯାଇପାରେ ଯେ ଏଇ ଯୋଉମାନଙ୍କ କଥା ଯୋଉମାନେ ଫେଲ୍ କରିଛନ୍ତି, ସେଇ ପରିମାଣ ସକ୍ସେସ୍ ହେଇପାରି ନାହାନ୍ତି ଏନ୍ଟିଆର୍ ବା ଏମ୍ଜିଆର୍ଙ୍କ ପରି, ସେମାନଙ୍କ ତୁଳନାରେ ରଜନୀକାନ୍ତ ଅଧିକା ଟିକେ ସୁପରଷ୍ଟାର, ତାଙ୍କର ଫ୍ୟାନ୍ ଫଲୋଇଂ ବେଶୀ। କିନ୍ତୁ ତା ସତ୍ତ୍ୱେ ସେ ଯୋଉ ତାମିଲନାଡୁରେ ଆସୁଛନ୍ତି, ଆଗରୁ ଯୋଉମାନେ ଯେମିତି କହିଲେ ଆପଣ କମଲ ହାସନଙ୍କର ସେତିଟା ଗଲା 18 ଲୋକସଭା ନିର୍ବାଚନ ସେ ଲଢିଥିଲେ ମଧ୍ୟ ସେ ଦେଖାଗଲା ସର୍ବାଧିକ 10। କଥା ହଉଛି ସେଇ କ୍ଷେତ୍ରରେ ରଜନୀକାନ୍ତଙ୍କର ଏକଦମ ବହୁତ ବଡ ସୁପରଷ୍ଟାର ହେଲେ ମଧ୍ୟ କାହିଁକି ସେ ରାଜ୍ୟ ପାର୍ଟି ଅଛି। ଯେତେବେଳେ ଏମଜିଆରଙ୍କ କ୍ଷେତ୍ରରେ କଣ ହେଇଥିଲା, ଏମଜିଆରଙ୍କ କ୍ଷେତ୍ରରେ ସେ ଡିଏମକେ ର ସ୍ପ୍ଲିଟ୍ କରିଥିଲେ। ଏମଜିଆର ଥିଲେ ଡିଏମକେ ପାର୍ଟିରେ,
ତାର ବିଭାଜନ ଘଟେ AIADMK ସୃଷ୍ଟି କରିଥିଲେ।
ଏବଂ ଡିଏମକେ ପାର୍ଟିର ସ୍ପ୍ଲିଟ୍ କରିଥିଲେ। ଯେମିତି ଆପଣ ଦେଖନ୍ତୁ, ଗୋଟା ସମୟରେ କଂଗ୍ରେସରୁ ଉତ୍କଳ କଂଗ୍ରେସ ହେଲା, ଉତ୍କଳ କଂଗ୍ରେସ also became very powerful. କିନ୍ତୁ ସେମିତି ଭାବରେ ଡିଏମକେ ରୁ ସେ ଏଆଇଡିଏମକେ କରିଥିଲେ, ଏଆଇଡିଏମକେ ରେ ସେ ଥିଲେ, କରୁଣାନିଧି ତାଙ୍କର ମତଭେଦ ହେଲା ପରେ ସିଏ ତାଙ୍କର କରିଥିଲେ। ଏଠି ଏନଟିଆର କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ ଗୋଟେ କଂଗ୍ରେସ ଏକମାତ୍ର ଦଳ ଥିଲା, ତାର କୌଣସି ବିକଳ୍ପ ନଥିଲା ଏବଂ କଂଗ୍ରେସଟା ଘଟଣାଚକ୍ରରେ ବଦନାମ ହେଇଗଲା। ଏବଂ ଯେଭଳି ଭାବରେ ରାଜୀବ ଗାନ୍ଧୀ ସେତେବେଳେ ସେତିକି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଚରଣ କଲେ ଏବଂ ଏହାର ସୁଯୋଗରେ ଏନଟିଆର ଆସିଲା, ଇଏ ଆକ୍ଟର ଥିଲେ, ତେଣୁ ସେଇଟା ସମ୍ଭବ ହେଲା। କିନ୍ତୁ ସେଇ କଥାଟା ଏକ୍ଜାକ୍ଟଲି ଯେ ରଜନୀକାନ୍ତ କ୍ଷେତ୍ରରେ ଘଟିବ, କାରଣ ସେଟା ଦିଟା ଏଷ୍ଟାବ୍ଲିଶ ପଲିଟିକାଲ ପାର୍ଟି ଅଛନ୍ତି, ଡିଏମକେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଯେଉଁ କଥା କହୁଥିଲୁ ଯେ ଜୟଲଳିତା ଏବଂ କରୁଣାନିଧିଙ୍କ ବିନା ଲୋକେ କାହାକୁ ଭୋଟ ଦେବେ, ଗୋଟେ ବିକଳ୍ପ ନିଶ୍ଚିତ ଭାବରେ ଖୋଜୁଛନ୍ତି। ଏବଂ ଜୟଲଳିତାଙ୍କ କଥା କୁହନ୍ତୁ, ଇଏ ଜଣେ ବଡ ସୁପରଷ୍ଟାର ଥିଲେ ସିନେମାରେ, ଦକ୍ଷିଣ ଭାରତୀୟ ସିନେମାରେ। ଆପଣ କରୁଣାନିଧିଙ୍କ କଥା କୁହନ୍ତୁ, ଇଏ ଜଣେ ବଡ ସଂଳାପ ଲେଖକ ଭାବରେ ବେଶ ଜଣାଶୁଣା ଥିଲେ। ଏମଜିଆରଙ୍କ ଉଦାହରଣ ବି ଆପଣ ଦଉଛନ୍ତି। ତେଣୁ ତାମିଲ ଲୋକମାନେ ଚଳଚ୍ଚିତ୍ର ତାରକାଙ୍କୁ ଭଗବାନଙ୍କ ପରି ମାନନ୍ତି ଏବଂ ରଜନୀକାନ୍ତଙ୍କ କ୍ଷେତ୍ରରେ ଏ କଥା ତ ବହୁତ ଉପରେ, ଥଲାଇବା ବା ଭଗବାନ ବୋଲି ମଧ୍ୟ ତାଙ୍କୁ ବିଚାର କରନ୍ତି। ତେଣୁ ଇଏ ଗୋଟେ ଭୋଟରେ ରୂପାନ୍ତରିତ ହେଇପାରିବ କି?
ନାଇଁ, ଭୋଟରେ ରୂପାନ୍ତରିତ ହବ, କିନ୍ତୁ ମୋର ମନେ ହଉଛି ଏଇ କ୍ଷେତ୍ରରେ ନିଶ୍ଚିତ ରୂପାନ୍ତରିତ କିଛି ପରିମାଣରେ ହବ, କିନ୍ତୁ ଏ ଦିଟାକୁ ପୁରା ଅପସେଟ କରିଦେଇକି ତାମିଲନାଡୁରେ ଏ ତ ପୁରା ସେଇଭଳିଆ ଧରଣର ସିଚୁଏସନ ନହେଲେ ବା ଲୋକମାନଙ୍କ ଭିତରେ ସେଇ ଧରଣର ରିଜେକ୍ସନ, କାରଣ ଏମାନଙ୍କର ଗୋଟେ ପାର୍ଟି, ସବୁ ଲେବୁଲରେ ଲୋକ ଅଛନ୍ତି, କ୍ୟାଡର ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାକୁ ହଟେଇକି ଏବଂ ଗଲା ଲୋକସଭା ନିର୍ବାଚନ ଆମେ ଦେଖିଲୁ, ସେଠି ଲୋକମାନେ ଗୋଟେ ପ୍ରକାର ଏଆଇଡିଏମକୁ ଡିଏମକୁ ଯିବାକୁ ମନ ସ୍ଥିର କଲା ଭଳିଆ ଅଛନ୍ତି। ଏଇଭଳି ସ୍ଥିତିରେ ଯେତେବେଳେ ସେ ଆସୁଛନ୍ତି ଏବଂ ଆସିବେ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ବିରାଟ ଇନଫ୍ଲୁଏନ୍ସ ନିର୍ବାଚନ ପଡିବ, ଏଥିରେ କିଛି ମାତ୍ର ସନ୍ଦେହ ନାହିଁ।
କିନ୍ତୁ ଏତେ କମ ସମୟ ଭିତରେ ଆପଣ ଦେଖନ୍ତୁ, 2021 ମେରେ ନିର୍ବାଚନ, ଏତେ କମ ସମୟ ଭିତରେ ସମସ୍ତ 234 ଆସନରେ
ଏଇ କମ ସମୟ ଭିତରେ ସେ ଏତେ ବଡ ଏଷ୍ଟାବ୍ଲିଶ, ଦୁଇଟା ଏଷ୍ଟାବ୍ଲିଶ ପଲିଟିକାଲ ପାର୍ଟି ଭିତରେ, ଯାହାର ପ୍ରତ୍ୟେକ ସ୍ତରରେ ତାଙ୍କର କ୍ୟାଡର ଅଛନ୍ତି, ସମର୍ଥକ ଅଛନ୍ତି, ତାକୁ ଟପିକି ଯିବେ, ଯାଇକି କରିଦେଇ ପାରିବେ, ଗୋଟେ ୱେଭ ସୃଷ୍ଟି କରିଦେଇ ପାରିବେ, ଏଇଭଳିଆ ସମ୍ଭାବନା ମୁଁ ଦେଖିପାରୁନି।
ଏବଂ ଏକାକୀ ମଧ୍ୟ ଏଆଇଡିଏମକେ ଆଉ ଡିଏମକେ କୁ ଛାଡି, ଶ୍ରୀଯୁକ୍ତ ଦାସ, କୌଣସି ଗୋଟିଏ ରାଜନୈତିକ ଦଳ ସହିତ ଯଦି ଗଠବନ୍ଧନ ବା ମେଣ୍ଟ କରନ୍ତି, ତାହେଲେ ହୁଏତ ରଜନୀକାନ୍ତଙ୍କ ପାଇଁ ନିର୍ବାଚନ ବୈତରଣୀ ପାର କରିବା ବେଶ ସହଜ ହେଇପାରେ।
ହଁ, ଏକଦମ ଏକଦମ। ସେମାନେ ଆଇଦର ଅଫ the ଏଇ ଭିତରୁ କାହା ସାଥିରେ ଯଦି ମେଣ୍ଟ କରିଦିଅନ୍ତି ଏବଂ ଛିଡା ତାଙ୍କୁ ପ୍ରୋଜେକ୍ଟ କରାଯାଏ Chief Minister, it will sweep the poll. ଏଥିରେ କିଛି କଥା ନାହିଁ, ଏଥିରେ କୌଣସି ମାନେ କିଛି ଅସୁବିଧା ନାହିଁ। କିନ୍ତୁ ପୁରାପୁରି ଭାବରେ ସମସ୍ତ 234ଟି ଆସନରେ ବର୍ତ୍ତମାନ ବିଧାନସଭା ପ୍ରାର୍ଥୀ ଠିକ କରି, ଲୋକ ଠିକ କରି ସେ କରିବେ ଏବଂ ସେଥିରେ ସେ ସଫଳ ହେବେ, ଏଇଭଳି ସମ୍ଭାବନା ବର୍ତ୍ତମାନ ପରିସ୍ଥିତିରେ ହବ ନାହିଁ। ଏବଂ ସେ ଭୋଟ ହୁଏତ 15% ଭୋଟ ସେ ନେଇପାରନ୍ତି ଏବଂ ସେଇଟା ବହୁତ ଜିନିଷକୁ ଅପସେଟ କରିଦେଇପାରେ। କିନ୍ତୁ ଗୋଟେ କ୍ଲିନ୍ ସୁଇପ୍ ପାଇଁ ଯାହା ଏନଟିଆର କ୍ଷେତ୍ରରେ ହେଇଥିଲା, ଯାହା ଏମଜିଆର କ୍ଷେତ୍ରରେ
ତା ହୁଏତ ରଜନୀକାନ୍ତଙ୍କ କ୍ଷେତ୍ରରେ ନ ହେଇପାରେ, ଏ ଆଶଙ୍କା ବର୍ତ୍ତମାନ ସମୟରେ ଆପଣ ରାଜନୈତିକ ବିଶ୍ଳେଷକ ଭାବରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ସମସ୍ତ ସୂଚନା ପାଇଁ।